ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା, ଆମର ଦାଦା ହେନ ଭାଡ଼ି କରିଥିଲେ, ବାଉଁଶ ପକେଇଥିଲେ, କେମିତି ଉପରେ ଛାତ ସୂତା ମାରୁଛନ୍ତି ଦେଖିବା। ଆଉ ଦାଦା, ଇଏ କଣ ହଉଛି?
କଣ କହୁଛ? ଏ ଛାତ ପଡୁଛି, ପୋଟଳ ଭାଡ଼ି ଛାତ ପଡୁଛି।
ଏ ଛାତ ପଡୁଛି?
ଛାତ ପଡୁଛି, ଛାତ ପଡୁଛି, ଆଉ କଣ କରିବା?
ଏଇ ସିଷ୍ଟମ ଚାଲିଛି।
ଏଇ ସିଷ୍ଟମ, ଆଉ ଏଇ ସିଷ୍ଟମ ନ କଲେ ହବନି, ଆଉ କଣ କରିବା? ଏଇ ସିଷ୍ଟମ ନ କଲେ ହବ ନାହିଁ ରେ ଭାଇ ପୁତୁରା, ଇଏ ହବ ନାହିଁ। ଏଇ ସିଷ୍ଟମ ନ କଲେ ହବ ନାହିଁ। ଏଇ ସିଷ୍ଟମ କରାଯାଉଛି, ଯାହା ହବ ଆଉ ଫଳ ଉପରେ ନିର୍ଭର, ଯାହା ହବ ଆଉ।
ଏଇ ଛାତ ପଡୁଛି ନା କି?
ହୁଁ, ମାଡ଼ିବାର ନକ ଚାଲୁଛି, କାହିଁ ଫଳ ହଉନି ଆଉ।
ଆଉ ଗୋଟେ କଣ ବ୍ଲେଡ ଧଇଲ, କାଟିଲ କଣ?
ନା। ଆଜି 2 କିଲୋ ବାହାରିଥିଲା।
ଏଇଥିରୁ ଏବେ ଟେକା ହେଲା, ଇଏ ବାହାରିବ, ବୁଝିଲ?
ବାହାରିବ। କେଜାଣି କଣ ହଉଛି।
ବ୍ଲେଡ ଧରିଛ, ଏଠି କାଟି ଦଉଛ?
ହଁ, ବ୍ଲେଡ କତିରେ ରଖିଛି ବା ହାତ ଉପରେ।
ସେଠୁ ଫେଣି ଯୋଡା ହବ ଆଜ୍ଞା?
ପୁଣି ଯୋଡ଼ା ଚାଲିବ।
ଏଇ ସୂତା ବଣ୍ଡଲ ନା କି?
ହଁ, ସୂତା ବଣ୍ଡୁଲୁ, ଆଉ ଏମିତିଆ କାମ ଚାଲିଛି, ଆଉ କଣ କରିବା?
ଫେଣି ଚାଲିବ ସେକରକୁ ନାଇଁ କି?
ସେକୁରୁ ଚାଲିବ ଆଉ।
ଆଚ୍ଛା, ଏମିତି ଗଣ୍ଠି ପକଉଛ ନା?
ଏମିତି ଗଣ୍ଠି ପଡି ଚାଲିବ କାମ।
ଆଚ୍ଛା, ଦେଖନ୍ତୁ ଦାଦା କେମିତି ପୋଟଳ ଭାଡ଼ି କରିଛନ୍ତି ଉପର। ଆକୁ ଦାଦା କହୁଛନ୍ତି ଯେ ଛାତ, ଆମ ଦାଦା କହନ୍ତି ଛାତ ପଡୁଛି, ପ୍ରକୃତ ଛାତ ପଡୁଛି ଆଉ ନା କଣ ଦାଦା?
ହଁ। ଆଉ ଏମିତିଆ କାମ ଚାଲିଛି ଆଉ।
ଏ ସୂତା ଏ ସରୁ ସୂତା, ସୂତାଳିଆ ଯୋଉ ସୂତା।
ହଁ।
ହଁ, ଏ ସୂତା।
ଏ ସୂତା ସରୁ ସୂତା ବା।
ହଁ।
ସରୁ ସୂତା।
ଏ ବଣ୍ଡୁଲ କେତେ ଟଙ୍କା ନେଇଥିଲା?
ଏ ବଣ୍ଡୁଲୁ 130 ଟଙ୍କା କହୁଥିଲେ। ମୁଁ କହିଲି ନାଇଁ, 130 ଟଙ୍କା ନୁହଁ, 100 ଟଙ୍କା ଯଦି ନବ ତାହେଲେ ନେବି, ନହେଲେ ନାହିଁ ମୁଁ ଅନ୍ୟ କୋଉଠୁ ନେବି। ବୁଝିଲ? ସେଠୁ ଏମିତି ହେଇକିରି କହିଲେ ହଉ, 110 ଟଙ୍କା ଦିଅ। ମୁଁ କହିଲି ନାଇଁ, କେବେ ହେଇପାରିବନି। 100 ଟଙ୍କା ଯଦି ନବ, ଚାରିଆଡ଼େ 80 ଟଙ୍କା ବିକ୍ରି ହଉଛି, 70, 80 ଟଙ୍କା, 90 ଟଙ୍କା। ତମେ 10 ଟଙ୍କା ପାଇବ ଯଦି ଇଏ କର, ତାହେଲେ ଦବ ଯଦି ଦିଅ, ନହେଲେ ନାହିଁ ଆମେ ବିରିଡି ହାଟରୁ ନେଇ ଆସିବୁ।
ସେଇଠୁ ଦେଲେ?
ସେଗୁଡ଼ା ବାଧ୍ୟ ହେଇକି ସେ ଜାଣିଛନ୍ତି ଆଉ। ସେ ଜାଣିଛନ୍ତି ଇଏ ନେଇ ଆସିବେ ବିରିଡି ହାଟରୁ।
ବିକ୍ରି ହଉଛି ଆଉ।
ସେ ବାଧ୍ୟ ହେଇକି 100 ଟଙ୍କାରେ ଦେଲେ, କିନ୍ତୁ ଆକ୍ଚୁଆଲି ରେଟ୍ ଇଏ 80 ଟଙ୍କା, 80 ଟଙ୍କା କିମ୍ବା 90 ଟଙ୍କା। ଗଲା ବର୍ଷ ମୁଁ କିଣିଥିଲି। 90 ଟଙ୍କା।
ଗଲା ବଢିଥିବ, 10 ଟଙ୍କା 20 ଟଙ୍କା ବଢିଥିବ।
10 ଟଙ୍କା ବଢିଥାଉ, କଣ କରିଥିବ, ଆମେ ଆଉ ସେମିତି କିଛି କହିହବନି, କିନ୍ତୁ ଆପଣ 100 ଟଙ୍କା ନେଲେ।
ଏମିତି ଚାଲିଲା ଏଇନା, ଏମିତି ହବ ନାଇଁ କି?
ଆଁ?
ଏମିତି ହେଇ ଚାଲିବ।
ହଁ, ଏମିତି ହେଇ ଚାଲିବ ଆଉ।
ଦେଖନ୍ତୁ ଦାଦା ଏଇ ସବୁ କରିସାରିଲେଣି, ଆଡ଼କୁ ଆଉ ଦେଖଉଛି ଦେଖ। ଦାଦା ସବୁ ଛାତ ପକେଇ ସାରିଲେଣି, ଦେଖନ୍ତୁ ଦେଖନ୍ତୁ, ଏରା ସବୁ ଛାତ ପଡ଼ିଯାଇଛି, ଏଇଟା ଛାତ ପଡ଼ିଯାଇଛି, ଏମିତି କେତେଟା ପଡ଼ିଯାଇଛି ଆଉ ଇଏ ବି ଛାତ ପଡ଼ିଯାଇଛି। ତାହେଲେ ଏମିତି ତାହେଲେ ଛାତ ପଡ଼ିବ ନାଇଁ କି?
ହଁ।
ଇଏ ତାପରେ ସେଠୁ ମାଡ଼ିବ ନାଇଁ କି?
ଆଉ ମାଡ଼ିବ, ତା ବାଗେଇଲେ ମାଡ଼ିବ ନା ଆଉ। ମଣିଷ ହାତ ନ ବାଜିଲେ କିଛି ହେଇପାରିବନି। ବୁଝିଲ? ମଣିଷ ହାତ ନ ବାଜିଲେ କିଛି ହବନି।
ତାକୁ blade ରେ ଏମିତି କଟା ହବ, ନାଇଁ କି?
ହଁ, ସବୁ ପ୍ରକାର ଯନ୍ତ୍ର
ସବୁ ସିଷ୍ଟମ କରିବାକୁ ପଡିବ, ନ କଲେ ହବନି।
ନ କଲେ କେମିତି ହବ? ନ କଲେ କେମିତି ହବ? ଏଇ ସିଷ୍ଟମରେ କରିବାକୁ ପଡିବ ଯେ କାଇଁ ମାଡୁଛି, ଜମା ଫଳୁ ନାହିଁ ଆଉ। ବୁଝିଲ? ଏ 8-10 କିଲୋ ବାହାରିଲା ନା ଗୋଟେ ଯାଇ ଯେମିତି ଯାହା ହୁଅନ୍ତା, ଯାଇ ଟଙ୍କା 800 700 ହୁଅନ୍ତା।
ଅଇଖା ଭଲ ରେଟ୍ ଅଛି ଆଉ।
ସେତିକି ବି ହଉନି।
ରେଟ୍ ବି ଭଲ ଅଛି।
ନା, ଟିକେ ରେଟ୍ ତେଜିଲା ଏତେ ଦିନ କି।
ହଁ?
ଆଜି 80 ଟଙ୍କା ହେଇଛି।
ପୋଟଳ କିଲୋ?
ପୋଟଳ କିଲୋ, ପୋଟଳ କିଲୋ 80 ଟଙ୍କା ଅଧିକ ହେଲା, ଆମେ 200 ଟଙ୍କାରେ ବିକିଥିଲୁ।
ସେ ପୁରୁଣା ବାଡି?
ପୁରୁଣା ଭାଡ଼ି ଯାଉ, ଲକ୍ଷ୍ମୀବନ୍ତ ଭାଡ଼ି ଆମର ଦେଇଛି।
ଓ, ସେ ଲକ୍ଷ୍ମୀବନ୍ତ ଭାଡି ଗୋଟେ ଦିନ ଯିବା, ଲକ୍ଷ୍ମୀବନ୍ତ ଭାଡିକି ଯିବା।
ଇଏ ଲକ୍ଷ୍ମୀବନ୍ତ, ସେଇ ଲକ୍ଷ୍ମୀବନ୍ତ। କିନ୍ତୁ ହେଲେ କାଇଁ ଇଏ ଗାଲଉଛି ଦାଦା କତିରେ ଆଉ, ବୁଝିଲ?
ହଁ, ସିଏ ଟିକେ ଏ ବର୍ଷ ଯୋଉ ବର୍ଷା ହଉଛି, ଡେଲି ବର୍ଷା ହଉଛି।
ଦାଦା କତିରେ କାଇଁ ଗାଲଉଛି ଜମା। ଫୁର୍ତ୍ତି ହଉନାହିଁ ଆଉ, ବୁଝିଲ? ନା, ଡେଲି ବର୍ଷା କାଇଁ ଫୁର୍ତ୍ତି ହଉନାହିଁ, ଯେତେ ଚେଷ୍ଟା କରୁଛି। ଦେ କୁଟି ଦେ।
ତମର କାମ କରୁନ।
ସେ କୁଟୁ ନାହିଁ ଆଉ।
ତମେ ଯିବା ଗୋଟେ ଯେ ନେଇକି ଯିବି ତମକୁ, ଅଛି ଗୋଟେ ଜାଗା।
କୋଉଠି କହୁନ?
ଫଳ ପାଣି ପକେଇବା ଜାଣିଲ।
ନାଇଁ ନାଇଁ ନାଇଁ, ସେଗୁରାକ ଆମର କୁହ ନାହିଁ।
ଗୁରାଏ ବଧା ହବ ଫଳ। ହଁ।
ସିଏ ମାନେ ସିଏ ଯେତିକି ଭଲ ସେତିକି ମନ୍ଦ।
ମାନେ ଫଳ ପାଣି?
ଫଳ ପାଣି।
ଏ ଲୋକ ପକଉଛନ୍ତି ତୋଳୁଛନ୍ତି ଆଉ।
ଆଉ ଲୋକ ପକଉଛନ୍ତି ଯେ ସିଏ ଏପଟେ ପକେଇବ ବସୁମାତାକୁ, ଗୁରାଏ ଫଳିବ, ଫଳିଲେ କଣ ହବ? ସେପଟେ ଦିହ ମୁଣ୍ଡ ରୋଗ ବୈରାଗରେ ଯିବ। କିନ୍ତୁ ଆମେ ସେ ଭକ୍ତ ଲୋକ ନୁହଁ। ବୁଝିଲ?
ଆମର ଯେତିକି ହବ।
ଆମର ଯେତିକି ହବ, ବସୁମାତା ଧର୍ମ ଦେବତା ଯାହା ଯେତିକି ଦେବେ, ସେଇ ଆମର ଶାନ୍ତି। କିନ୍ତୁ ବିଧା ମାରିକି ପଣସ ଯେମିତି ପଚାନ୍ତି ନାହିଁ, ସେମିତି ବିଧା ମାରିକି ପଣସ ପଚେଇଲେ କିଛି ଉପକୃତ ଚାଷୀ ପାଇପାରିବନି, ପାଇପାରିବନି କଣ? ବସୁମାତା ତ କଣ ଦେଇକିରି ଆଣିଲା, ଲାଭ କଣ ପାଇବ?
ଫଳ ପାଣିଟା ନା?
ଫଳ ପାଣିଟା ଟାଣିକି ଆଣିବ। କଣ ତ କଥାରେ ଅଛି ଆଉ କଣ, ଆମେ ଜାଣିଛୁ ନା ଆମେ ପକେଇଛୁ ନା ଏତେ ଇଏ କରିଛୁ? ଓ କହନ୍ତି ତ ଏଇ କଥା, ଆମେ ଆଉ କଣ ଆଉ ଜାଣିଛୁ ଭଲ କିରି, କିନ୍ତୁ ଏଇଆ କହନ୍ତି ଯେ ଫଳ ପାଣି ପକେଇଲେ ଭଲ ଫଳ ହୁଏ।
ତାହେଲେ ତମେ ଗୋଟେ ଆମ ଡିଜି ମାନେ ଯୋଉମାନେ ଦେଖୁଛନ୍ତି, ଏଇ ଭାଡ଼ିଟା କରିବେ କେମିତି କଣ? ପ୍ରଥମ ଲାଷ୍ଟ ଯାଏଁ କହିଲ, ଠିକ ସେ କହିଲ।
ପ୍ରଥମ ଇଏ ଖୁଣ୍ଟ ପୋତା ହେଇଯିବ ଆଗ ସିଆରରେ। ହଁ।
ପ୍ରଥମ ଖୁଣ୍ଟ ପୋତା ହବ। ତାପରେ ତାର ମରା ହବ।
ତାର ଏଇ ଯୋଉ ଧରିଛ ଯୋଉ ଦି ସାଇଡ ରେ ମରା ହବ।
ହଁ।
ସେଇଠୁ ପୁରା ଲାଇନ କି ଲାଇନ ମରା ହବ ନା କେମିତି?
ଲାଇନ ଗା ଲାଇନ ସିଧା କିରି ମରା ହବ।
ବାଉଁଶ ମରା ହେଲା।
ମରା ହେଇକିରି ତା ଦେହରେ କିଳା ଫିଳା ଦିଆହବ ଚାରିକର ଇଏ ହେଇକିରି।
ଦୁନିଆ ପାଠ ନାଇଁ କି? ମାନେ ପ୍ରଥମରୁ ଆରମ୍ଭଟା ହେଲେ ଲୋକ ଜାଣିପାରିବେ।
ଦୁନିଆ ପାଠ। ଆଉ କିଛି ବୁଝି ହବନି।
ଅଇଖା କହିଦେଲେ କିଛି ବୁଝି ହବନି। ନାଇଁ
କିଛି ବୁଝି ହବନି।
ତାହେଲେ ଏମିତିଆ କଥା।
ଏମିତିଆ କଥା ଆଉ।
ହଉ।
ଦେ ଦେ, ପୋଟଳ ଫଳିଚା, କାଇଁ ଆଉ ହଇରାଣ କରୁଛୁ ଚାଷୀ ଭାଇକି।